ଲୋ ବାୟାଣୀ ଆଲୋ ବାୟାଣୀ।
Sad song first time.
ନା ନାଇଁ, ବହୁତ ଦୁଃଖର ଗୀତ ଇଏ।
ତୋ ପ୍ରେମ ପାରିଲିନି ଜାଣି।
ରତିକାନ୍ତ ଭାଇ ବି କାନ୍ଦି ପକେଇଲେ।
ବହୁତ ବଢିଆ ଗୀତ ଆସିଛି, ଅଲଗା ଟାଇପର ଗୀତ ହେଇଛି ଆଉ ଯୋଉ କାମ ହେଇଛି ବହୁତ ବଢିଆ ସେ ହେଇଛି।
ଖାସ କରି ଏବେ ଯୁବପିଢ଼ିଙ୍କ ମନ ଛୁଇଁବ ବୋଲି ମୋର ଆଶା ବିଶ୍ୱାସ।
ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel BN Vlogs. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମେ କୁଆଡ଼େ ଯାଉଛେ?
କଟକ ଯାଉଛେ।
କୋଉଥିପାଇଁ?
MRR ଷ୍ଟୁଡ଼ିଓରେ ଗୋଟେ ଗୀତ ଡବିଂ ହେବାର ଅଛି। ଆଉ ଖାସ କରି ଆମେ ଆପଣମାନେ ଦେଖୁଥିବେ କେଉଁ ଭଳିଆ କଚା ରାସ୍ତାରେ ଯାଉଛୁ, ଗାଁକୁ ରାସ୍ତା ନାହିଁ। ଏଠୁ ଗଲେ ଆଉ ହାଫ୍ କିଲୋମିଟର ପରେ ଆମେ ମେନ୍ ରୋଡ଼ ଉପରକୁ ଚଢ଼ିବୁ, ଯିବୁ, ଗାଡ଼ି ଯିବ। ଆଉ ଆମେ ବର୍ତ୍ତମାନ ଗାଡ଼ିରେ ବସିଲୁ ସମସ୍ତେ। ଆଉ ଆମର ଲେଖକ ମହାଶୟ ଆଗରେ ଅଛନ୍ତି। ଗୀତଟିକୁ ବହୁତ କଷ୍ଟ କରି ଦିନ ରାତି ପରିଶ୍ରମ କରି ଗୀତଟିକୁ ଲେଖିଛନ୍ତି ରତିକାନ୍ତ ବାବୁ। ତାଙ୍କଠୁ ବାଇଟ୍ ନେଇଯାଆନ୍ତୁ।
ରତିକାନ୍ତ ଭାଇ।
ନା।
ହ୍ୟାଲୋ, ହାଏ।
କିଛି କୁହ, କଣ ଗୀତ କେମିତି କଣ ଲେଖିଥିଲ, କେତେ କଣ ଭାବିଥିଲ?
କେତେ ଦିନ
ଆମ ଗାଁ
କେତେ ଦିନ ଲାଗିଥିଲା ଟାଇମ୍?
ଲାଗିଥିଲା ଟାଇମ୍?
ଆମ ଗାଁଟା ଗୋଟେ ଏମିତି ଗାଁ, ଗୋଟେ ସବୁଜ ସୁନ୍ଦର ଗାଁ। ସେଇ ଗାଁରେ ମୁଁ ଜନ୍ମ। ଆପଣ ଜାଣିଥିବେ, ସୁନ୍ଦରପଡ଼ା ଟବାପାଳ ମୋର ଗୋଟେ ଅଛି, ବଡ଼ ପାହାଡ଼ ଗୋଟେ ଅଛି, ସେଇ ପାହାଡ଼ ଚାରିପଟେ ଆମ ଗାଁ। ତ ସେଇ ଗାଁର ପିଲା ମୁଁ। ଏଇ ପ୍ରକୃତିକୁ ବହୁତ ଭଲ ପାଏ। ଗୀତ ଯଦି ଗୋଟେ ପ୍ରକୃତି ବେସ୍ର ଗୀତ ନୁହଁ, ଗୋଟେ ସ୍ୟାଡ୍ ସଙ୍ଗ କରିଛି ଫାର୍ଷ୍ଟ ଟାଇମ୍। ଅଲରେଡ଼ି ମୋର 150 ଗୀତ ଲେଖା ଅଛି, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଇଣ୍ଟ୍ରୋଡକ୍ସନ୍ ହେଉଛି ଏଇ ସ୍ୟାଡ୍ ସଙ୍ଗ ମାଧ୍ୟମରେ।
ସ୍ୟାଡ୍ ଷ୍ଟାର୍ଟ କରୁଛ?
ଆରମ୍ଭ କରୁଛି। ତ ଏମିତି ସ୍କୋପ୍ ମିଳୁନଥିଲା, ଯେହେତୁ ଗୋଟେ ମୁଁ ସର୍ଭିସ୍ ହୋଲ୍ଡର। ତ ବର୍ତ୍ତମାନ ଟିକେ ଫ୍ରି ଅଛି, ଆରମ୍ଭ କରୁଛି। ଆଉ ମୋ ଢେଙ୍କାନାଳର ଆର୍ଟିଷ୍ଟ ହୁଅନ୍ତୁ, ଢେଙ୍କାନାଳର ସିଙ୍ଗର, ଢେଙ୍କାନାଳର ସବୁ, ଢେଙ୍କାନାଳର ହିଁ ମୋ ମାଟିର ଲୋକ କଳାକୁ ନେଇକି ମୁଁ ପ୍ରେଜେଣ୍ଟ କରିବି ଯାହାହେଲେ ବି। ତ ସେଇଥିପାଇଁ ଆମ ଗାଁ ପାଖ, ମାନେ ଆମ ଗାଁର କହିଲେ ଅତ୍ୟୁକ୍ତି ହେବନି, ମୋର ବଡ଼ ଭାଇ କେଦାର ଭାଇଙ୍କୁ ମୁଁ ନେଇଛି ଏଥିରେ। କେଦାର ଭାଇକି ଦେଖନ୍ତୁ, କେଦାର ଭାଇକି ଏଥିରେ ମୁଁ ନେଇଛି ମ୍ୟୁଜିକ୍ ଆଉ ଗୀତକୁ ବୋଲିବେ ସିଏ ନିଜେ। କଳିଯୁଗ ଭାଗବତ ଆପଣମାନେ ସମସ୍ତେ ଶୁଣିଥିବେ। ତ ଅଲରେଡ଼ି ସେ ଇଣ୍ଟ୍ରୋଡକ୍ସନ୍ ମାନେ ମାର୍କେଟରେ ଭଲ ନାଁ କରିଛନ୍ତି କଳିଯୁଗ ଭାଗବତ ଗୀତରୁ। ସେ ବହୁତ ଭଜନ ବେସ୍ର ସିଙ୍ଗର ହେଲେ ବି ତାଙ୍କୁ ମୁଁ ଏଇଥିରେ ଏଇଥିପାଇଁ ଦେଇଛି, ତାଙ୍କ ଭଏସଟା ଗୋଟେ କ୍ଲାରିଟି ବାହାରୁଛି ଯେଉଁ ଭଏସ୍, ସେଇ ଭଏସଟା ମୁଁ ମାନେ ଚାହେଁ ସେଇ ଭଏସଟା ଲୋକଙ୍କ ପାଖରେ କେମିତି ଆଦୃତ ହେବ, ଲୋକ ଗ୍ରହଣ କରିବେ। ସେଇଥିପାଇଁ ମୁଁ ତାଙ୍କୁ ଚଏସ୍ କଲି। ଆଉ ତାଙ୍କ ସହିତ ବି ମୋର ଭଲ ଫ୍ରେଣ୍ଡସିପ୍ ହେଲା, ଯେଉଁଥିପାଇଁ ମୋ ଘର ପାଖ, ମୋତେ ବି ବହୁତ ହେଲ୍ପ କରୁଛନ୍ତି ଏ ବିଷୟରେ ଆଗେଇବା ପାଇଁ। ଆଉ ମୋର ଜଣେ ସାଙ୍ଗ ଯାଉଛନ୍ତି।
କୋ ଡାଇରେକ୍ଟର।
କାକା, କାକା, ଆମ ସମସ୍ତଙ୍କର
ବର୍ତ୍ତମାନ ଏଇ ଗୀତର କୋ ଡାଇରେକ୍ଟର ମୁଁ ଅଛି, ଭାଗୀରଥି ବେହେରା।
ଆମ ମାନଙ୍କର ପ୍ରିୟର କାକା। କାକା ଅଣ୍ଡା ବସିବ ଯେବେ ଚାହିଁବେ କାକା।
ହଉ ଆଜ୍ଞା, ବର୍ତ୍ତମାନ ଆମେ ଢେଙ୍କାନାଳର ମୁଖ୍ୟ ରାସ୍ତାରେ ପହଞ୍ଚିଲୁ, ଯାଉଛୁ ବର୍ତ୍ତମାନ ଆଉ କିଛି ସମୟ ପରେ
ଢେଙ୍କାନାଳ ସହରରେ ପହଞ୍ଚିବୁ। ସେଠି ଆପଣମାନଙ୍କୁ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର କିଛି ଝଲକ ଆପଣଙ୍କ ସହ ସେୟାର କରିବୁ। ତ ଭିଡ଼ିଓରେ ରହିଥାନ୍ତୁ।
ଆଉ ମାଆଙ୍କୁ ଆପଣମାନେ ଆମେ ଦର୍ଶନ କରୁଛୁ, ମାଆଙ୍କୁ ଆପଣମାନେ ଦର୍ଶନ କରିବେ। ଯାହା ହଉ, ବର୍ଷକ ଥରେ ଆମ ଢେଙ୍କାନାଳର ଇଏ ଗୋଟେ ବଡ଼ ଯାତ୍ରା। ଘରେ ଘରେ ସମସ୍ତେ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତି। ଓଡ଼ିଶାବାସୀଙ୍କ ପାଇଁ ଇଏ ଗୋଟେ ଭଲ ମାନେ ମେସେଜ ଆମେ ଆପଣମାନଙ୍କୁ ଦେଖେଇବୁ ଯେ ଢେଙ୍କାନାଳରେ କେମିତି, ଢେଙ୍କାନାଳ ସହରରେ କେମିତି ମା ଲକ୍ଷ୍ମୀଙ୍କର ମାନେ ଯାତ୍ରାରେ ସବୁ ଜାଗାରେ ମାନେ ଆମର ଡେକୋରେସନ୍ ଭଲ ହେଇଛି। ଆଉ ମାନେ ସବୁ ବଜାରର କମିଟିର ମାନେ ସମସ୍ତେ ଏଇ ପୂଜାକୁ ବର୍ଷକୁ ଥରେ ଚାହିଁ ବସିଥାନ୍ତି, କେମିତି ମା ଲକ୍ଷ୍ମୀ ଆବିର୍ଭାବ ହେବେ।
ବର୍ତ୍ତମାନ ବ୍ରାହ୍ମଣୀ ଦେବୀ ମନ୍ଦିର ପାଖରେ ଆମେ ପହଞ୍ଚିଲୁ। ସେଠି ସାଇଡ୍ କଲୁ।
ମାଆଙ୍କୁ ଆମେ ମୁଣ୍ଡିଆ ମାରି ଦର୍ଶନ
ମାଆଙ୍କ ମୁଣ୍ଡିଆ ମାରି ଆମେ ଆରମ୍ଭ କଲୁ ଆମ ଯାତ୍ରା। ଢେଙ୍କାନାଳରୁ ଆମ ଯାତ୍ରା ଆରମ୍ଭ କଲୁ। ଅଲରେଡ଼ି ଗାଁରୁ ତ ଆସିଥିଲୁ, ବର୍ତ୍ତମାନ ଢେଙ୍କାନାଳରୁ ଆମେ ଯାତ୍ରା ଆରମ୍ଭ କଲୁ। ଆପଣମାନେ ଦେଖିପାରୁଥିବେ, ଆମ କ୍ୟାମେରାମ୍ୟାନ୍ ଭାଇ ଟିକେ ଦେଖେଇବେ ଚାରିଆଡ଼େ କେମିତି ସାଜସଜ୍ଜ ହେଇଛି ଦିନରେ। ରାତିରେ ତ ଦେଖିଲେ ଫୁଲ୍ ବୋବାଲ, କିନ୍ତୁ ଦିନରେ ଦେଖନ୍ତୁ କେତେ ମାନେ କେତେ ଡେଭଲପମେଣ୍ଟ କରିଛି ଆମ ଢେଙ୍କାନାଳର ଯେଉଁ ଐତିହ୍ୟ ପରମ୍ପରା ଏବେ ବି ସୁଦ୍ଧା ବଜାୟ ରହିବା ସହିତ କେତେ ଅଗ୍ରସର। ଆଗାମୀ ଦିନରେ ଆହୁରି କ'ଣ ହେବ ତା ସମୟ କହିବ। ସବୁ ଚାରିପଟେ ଦେଖନ୍ତୁ, ବର୍ତ୍ତମାନ ଭିଡ଼ ସକାଳୁ ଆରମ୍ଭ ହେଇଗଲାଣି। ପୋଲିସ ଭାଇମାନେ ତାଙ୍କ ଡ୍ୟୁଟି ବଢ଼ିଆ ଭାବରେ କରୁଛନ୍ତି, ବହୁତ ବହୁତ ସପୋର୍ଟ କରୁଛନ୍ତି।
ଝଲକ ଟିକେ କ୍ୟାମେରାମ୍ୟାନଙ୍କୁ ମୁଁ କହୁଛି, ଟିକେ ଦେଖେଇ ଦିଅନ୍ତୁ।
ଜନି ବାବୁ, ଟିକେ ବସଷ୍ଟାଣ୍ଡକୁ ଦେଖାନ୍ତୁ।
ଟିକେ ବସ୍ ଷ୍ଟାଣ୍ଡକୁ ଟିକେ ଦେଖେଇ ଦିଅନ୍ତୁ ଝଲକଟା।
New bus stand, Dhenkanal government bus stand.
Wow, beautiful.
ବହୁତ ସୁନ୍ଦର ହେଇଛି। ଆଉ ନିଶ୍ଚିତ ଆପଣମାନେ ଦେଖିବେ, ଏଣ୍ଟରଟେନମେଣ୍ଟ କରିବେ।
ଆଉ ଯେଉଁ ସାଜସଜା ହେଇଛି, ସେ ତ ଗୋଟେ ନିଆରା ସାଜସଜା, ଯାହାକୁ ଗୀତିକାର ମହାଶୟ ଟିକେ ତାକୁ ସାହିତ୍ୟ ଭାଷାରେ ଟିକେ କହିବେ ବୋଲି ମୋର ଆଶା ବିଶ୍ୱାସ।
ଆପଣମାନେ ତ ଦେଖିଥିବେ, ଯେଉଁ ଆମର ଟେକ୍ନୋଲୋଜି ଏତେ ଆଗେଇଛି। ଆଗରୁ ଆମ୍ବ ତୋରଣରୁ ଆରମ୍ଭ ହେଇଥିଲା ଯାତ୍ରା। ବର୍ତ୍ତମାନ ଯେଉଁ ଭଳିଆ ଯାତ୍ରାରେ ଯେତିକି ଲାଇଟ୍ ସାଜସଜ୍ଜ, ଏମିତି ଇଲେକ୍ଟ୍ରୋନିକ୍ସ ଏତେ ଫେଭର କରୁଛି, ମାନେ ଲୋକଙ୍କୁ ଯୁଗ ଆଗେଇବା ସହିତ ନିଜେ ନ ଦେଖିଲେ ସମସ୍ତେ ଜାଣିଥିବେ।
କିଏ କହିଲା?
ବଢ଼ିଆ, ପୁରା ବ୍ୟୁଟିଫୁଲ, ପୁରା ମାନେ ଏତେ ବଢ଼ିଆ ବାଗରେ କରିଛନ୍ତି ଯାହାକି କଳ୍ପନା ବାହାରେ।
ଖାଇଛୁ କି?
ଆଉ ଫ୍ରଣ୍ଟ ଦେଖନ୍ତୁ, ଟିକେ ଦେଖେଇବେ, ଶୋ କରିବେ। ଗୋଟେ ଗେଟ୍ ଦେଖନ୍ତୁ, ଗୋଟେ ନୂଆ ଷ୍ଟାଇଲର ଗୋଟେ ଗେଟ୍ ହେଇଛି, ସେ ବୁଢ଼ିଆ ନାଳି ଗେଟ୍। ତ ଟିକେ ଦେଖେଇଦେବେ ଜନି ବାବୁ ଆମର, ଟିକେ ଝଲକ ଚାରିଆଡ଼େ ଦେଖାଉଛନ୍ତି। ଆଉ ବହୁତ ସବୁଠୁ ବଡ଼ ଆକର୍ଷଣୀୟ କ'ଣ ଜାଣିଛନ୍ତି? ଆମର ଢେଙ୍କାନାଳକୁ ଏତେ ବ୍ୟବସାୟୀ ଆସନ୍ତି, ମାନେ ବହୁତ ଆଉଟ୍ ଅଫ୍ ଷ୍ଟେଟ୍, ମାନେ ବାହାର ରାଜ୍ୟରୁ ଏତେ ଆସନ୍ତି। ବହୁତ କଷ୍ଟ ବି, କାହିଁକିନା ଏତେ ବାଟରୁ ଏତେ ଜିନିଷ ଧରି ଆସି ଏତେ ଦିନ ରହିବା, ପୁରା 10 ଦିନ କାଳ ଏନ୍ଜୟମେଣ୍ଟ କରୁଛନ୍ତି। ମାନେ ଯେଉଁଟାକି ମାନେ ଏମିତି ଯାତ୍ରା, ମାନେ ମୁଁ ଭାବୁଛି ବୋଧେ ଆମ ଏଇ ଅଞ୍ଚଳରେ, ଏରିଆରେ, ଆମ ଏଇ ଓଡ଼ିଶାରେ କହିବାକୁ ଗଲେ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଭଳିଆ ମାନେ ଏତେ ଦିନ ଧରି ଯେଉଁ ହେଉଛି, ଏମିତି କେବେ ଯାତ୍ରା ହୁଏନି। 3 ଦିନ, 4 ଦିନ, 5 ଦିନ। କଟକର ଦଶହରା ବି ଫେମସ୍, କିନ୍ତୁ ଏତେ ଦିନ ରଖାଯାଏନି। ଅଲରେଡ଼ି ଆମର 28 ତାରିଖଠୁ ଆରମ୍ଭ ହେଇଯାଇଛି।
11 ଦିନ।
11 ଦିନ, 11 ଦିନ ମା ପୁରା ଧରାପୃଷ୍ଠରେ ରହିବେ। ପୁରା ଲକ୍ଷ୍ମୀ ମା ପୁରା ଧରାପୃଷ୍ଠରେ ରହିକି ପୁରା ଧରା ମାନେ ପୁରା ଏଇ ଯେଉଁ ଟାଇମ୍ଟା ମାନେ ସବୁଜ ଶ୍ୟାମଳ ଟାଇମ୍, ମାନେ ଯେଉଁ ଧାନ ହେଇ ଆସୁଥିବ, ଯୁଆଡ଼େ ଅନେଇଲେ ଖାଲି ସବୁଜ ଦିଶୁଥିବ। ଫେରେ ବର୍ଷା ନାହିଁ, ଅଳ୍ପ ଅଳ୍ପ ଶୀତ ପଡ଼ୁଥିବ, ଖରା ବି ବେଶୀ ନାହିଁ। ଦିନରେ ବି ବୁଲି ପାରିବେ, ରାତିରେ ବୁଲି ପାରିବେ। ଆପଣ ଯେବେ ବି କେବେ ଫିଲ୍ କରିବେନି ଯେ ନାଇଁ ବହୁତ ଶୀତ ହେଲା କି ବହୁତ ଖରା ହେଉଛି, ସେମିତି ନାହିଁ। ଏଇ ଟାଇମ୍ଟା ଗୋଟେ ବଢ଼ିଆ ଟାଇମ୍ରେ ମା ଧରାପୃଷ୍ଠରେ ଆବିର୍ଭାବ ହୁଅନ୍ତି। କ'ଣ କରିବା, ତାଙ୍କୁ 10 ଦିନ ପରେ ତ ତାଙ୍କୁ ବିଦାୟ ହିଁ ଦିଆହେବ। ଭସାଣିର ଝଲକ ବି ଭଲ ଭାବରେ ଦେଖେଇବେ ଆମ
ଆମେ ବାଟରେ ଗଲାବେଳେ ଆମର ଏଇ ସଙ୍ଗକୁ ନେଇ କିଛି ଡିସ୍କସନ୍ ଚାଲିଛି।
ଆଉ ଟିକେ।
ଯେତେବେଳେ ମୋତେ ଆମର ରତିକାନ୍ତ ବାବୁ ଫୋନ୍ କଲେ ଯେ କେଦାର ଭାଇ, ଆଉ ଗୋଟେ ବଢ଼ିଆ ଗୀତ ମୁଁ ଲେଖିଛି, ଆଉ ଗୋଟେ କ'ଣ କେମିତି ସ୍ୱର କରିବା। ମୁଁ କହିଲି, ଭାଇ, ବଢ଼ିଆ ଗୀତ ମାନେ କେଉଁ ଟାଇପ୍ର ଗୀତ କରିଛନ୍ତି? ନା, ଗୋଟେ ସ୍ୟାଡ଼ ସଙ୍ଗ୍ କରିଛି, ଆଉ ଗୀତଟା ନିଶ୍ଚିତ ଭଲ ଲାଗିବ ଆପଣଙ୍କ ଭଏସ୍ରେ। ଆଉ ଦେଖିବା, ମୁଁ ପଠଉଛି, ଦେଖିବା ଆପଣ ଶୁଣନ୍ତୁ କ'ଣ କେମିତି ହେଇଛି ତା ଲେଖାଟା। ଆପଣ ବିଶ୍ୱାସ କରିବେ, ମୁଁ ଯେତେବେଳେ ଶୁଣିଦେଲି, ଆପଣମାନେ ଇମାଜିନ୍ କରିପାରିବେନି, ମୋତେ ଏମିତି ଲାଗିଲା। ମାନେ ଗୀତ ତ ବହୁତ ଗୀତ ଶୁଣିଛି, କିନ୍ତୁ ଏଇ ଗୀତ ମୋତେ ଗୋଟେ ନିଆରା ଲାଗିଲା ଯେ ଏଇ ଟାଇପ୍ର ଗୀତ କେହି କରିନାହାନ୍ତି। କରିଛନ୍ତି ବହୁତ ବଡ଼ ବଡ଼ ମ୍ୟୁଜିକ୍ ଡାଇରେକ୍ଟର, ସିଙ୍ଗର ମାନେ ଗାଇଛନ୍ତି, ବହୁତ ଗୀତ ଗାଇଛନ୍ତି, ସୁପର ହିଟ୍ ହେଇଛି। କିନ୍ତୁ ମୁଁ ଯେତେବେଳେ ଭାଇଙ୍କର ଏ ଲେଖାଟା ମୁଁ ଶୁଣିଥିଲି, ମାନେ ମୋତେ ଏତେ ବଢ଼ିଆ ଲାଗିଲା, ମୁଁ ଯେଉଁଟାକି କହିପାରୁନି। ବର୍ତ୍ତମାନ କାରରେ ବସିଛି, ମଝି ସିଟ୍ରେ ବସିଛି, ମୋର ଦୁଇ ଭାଇ ଦୁଇ ସାଇଡ଼୍ରେ ବସିଛନ୍ତି। ମାନେ ମୋତେ ଏତେ ଭଲ ଲାଗିଲା, ମୋତେ ଆପଣମାନେ ଇମାଜିନ୍ କରିପାରିବେନି। ମାନେ ସେଟା ମୋ ହାର୍ଟ ମୋତେ ଏତେ ଟଚ୍ କଲା। ମୁଁ ସେଟା ବଢ଼ିଆ ଜିନିଷଟା ହେଇଛି, ତା ନିଶ୍ଚିତ କରିବି। ଆଉ ସାଙ୍ଗେ ସାଙ୍ଗେ ଭାଇଙ୍କ ପାଖକୁ ଫୋନ୍ ଲଗେଇ ମୁଁ କହିଲି, ଭାଇ, ଆପଣ ଏତେ ବଢ଼ିଆ ଜିନିଷ ଲେଖୁଛନ୍ତି, ଆଜି ଯାଏ ଘରେ ବସିଛନ୍ତି, ଏତେ ସୁନ୍ଦର ଲେଖା ଆପଣଙ୍କର, ଆଉ ନିଶ୍ଚିତ ଏ ଗୀତଟା କରିବା, ଆଉ ଗୀତ ନିଶ୍ଚିତ ହିଟ୍ ହେବ, କାହିଁକିନା ଆପଣ ଭରସା ରଖନ୍ତୁ।
Hit ନୁହେଁ, super hit ହେବ।
ଆଉ ଗୀତଟାକୁ ମୁଁ ସ୍ୱର କଲି। ମୁଁ 2 ଦିନ ସ୍ୱର କରିବା ପରେ ଭାଇଙ୍କୁ ଶୁଣେଇଲି।
ହଁ, ସେଥିରେ ପଦେ ହବ।
ଫାଷ୍ଟ ଦିନ ଯେଉଁଦିନ ଶୁଣେଇଲି, ଭାଇ କହିଲେ, ନାଇଁ, ଭଲ ଲାଗୁନି, ମୁଁ ତାକୁ ଆଉ ଟିକେ ବାଗ କେମିତି କ'ଣ କର। 2-3 ଦିନ ପରେ ଭାଇ ଗୋଟେ କହିଲେ ଯେ ହଁ, ବଢ଼ିଆ ହେଇଛି, ୟାକୁ କରିବା। ନିଶ୍ଚିତ ଏଇ ଗୀତ ଆମେ ଏନ୍ଜୟ କରିଛୁ, ଆପଣମାନେ ଏନ୍ଜୟ କରିବେ, ସାରା ଓଡ଼ିଶା ଏନ୍ଜୟ କରିବେ। ଆଉ ରତିକାନ୍ତ ଭାଇକି ମୁଁ ଧନ୍ୟବାଦ ଦେଉଛି, ସେ ଏଇ ଟାଇପ୍ର ଗୀତ କରି ବର୍ତ୍ତମାନ ଓଡ଼ିଶାକୁ ଭଲ, ମାନେ ଓଡ଼ିଶାର ଯୁବପିଢ଼ିମାନଙ୍କ ମନ କିଣିବ ବୋଲି ମୋର ଆଶା ବିଶ୍ୱାସ। ଭାଇଙ୍କର ତ ଲେଖା ବହୁତ ବଢ଼ିଆ। ଆଉ ବାକି ଆପଣମାନେ ଆମର ଭଗବାନ, ଆମେ ଭାଇ କିଛି ନୁହଁ। ଆମକୁ ଭଗବାନ କଳା ଦେଇଛନ୍ତି, ଆମେ ଏଣ୍ଟରଟେନମେଣ୍ଟ କରୁଛୁ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରାଉଛୁ। ଆମେ ସାଧାରଣ ଗୋଟେ ଛୋଟିଆ କଳାକାର, ମାନେ ଗାଁରୁ ଆସି ସହରରେ ଯେମିତି ମାନେ କେତେ କଷ୍ଟ ଆପଣମାନେ ଜାଣିଥିବେ। ଆମେ ଚାରି ଭାଇ ପାଞ୍ଚ ଭାଇ ଯାକ ଆସିଛୁ, ବର୍ତ୍ତମାନ କାରରେ ଆସିଛୁ। ମୋର ବଡ଼ ଭାଇ ଭାଗ୍ୟ ଭାଇ ସେପଟେ ଆମର, ସେ ବି ଜଣେ ଡାଇରେକ୍ଟର, ଆମର ଡ୍ୟାନ୍ସ କୋରିଓଗ୍ରାଫ, ସେ କୋରିଓଗ୍ରାଫି ଜଣେ ଗାଡ଼ି ଚଲାଉଛନ୍ତି ଭାଇ। ଆଉ ଏପଟେ ରତିକାନ୍ତ ଭାଇ ଅଛନ୍ତି। ଭାଇ ଗୋଟେ କିଛି ଆପଣ ଭାଇ କିଛି ବାଇଟ୍ ଦେବେ।
ନାଇଁ, ସେଠି ପଦେ ପଦେ ଆଉ ଗୀତରୁ ପଦେ ହବ।
ଗୀତରୁ ପଦେ ଗାଇବେ, ଶୁଣେଇବେ।
ପଦେ ଗାଇଦେବି, ଏଇ ଯୋଉ ଗୀତ ମୁଁ ସ୍ୱର କରିଦେବି।
ହଁ, ପଦେ। ହଁ, ଏ ସ୍ୱର।
ଲୋ ବାୟାଣୀ, ଆଲୋ ବାୟାଣୀ, ତୋ ପ୍ରେମ ପାରିଲିନି ଜାଣି, ଲୋ ତୋ ପ୍ରେମ ପାରିଲିନି ଜାଣି, ଅନ୍ଧ ଭଳି ତତେ ଭଲ ପାଉଥିଲି, ଦେଲୁ ଲୋ ଆଖିରେ ପାଣି। ଲୋ ବାୟାଣୀ, ଆଲୋ ବାୟାଣୀ, ତୋ ପ୍ରେମ ପାରିଲିନି ଜାଣି ଲୋ, ତୋ ପ୍ରେମ ପାରିଲିନି ଜାଣି।
ଏବେ ଆମ ଲେଖକ ଭାଇଙ୍କଠୁ କି ପଦେ ଶୁଣିବା।
ଶୁଣ, ଗୀତ ଯେତେବେଳେ ଲେଖା ହେଲା, ମୁଁ ତ ସ୍ୱରଟା ତାକୁ ଜନ୍ମ ଦିଆହେଲା। ଗୀତଟା ଲେଖା ହେଲା, ଏଇଟା ନିଜର କ୍ରିଏଟିଭିଟି ଯୋଉ କହନ୍ତି ବେସମେଣ୍ଟଟା ତିଆରି କଲି ମୁଁ ଫାଷ୍ଟ। ତାପରେ 2 ଜଣ ବସିଲୁ, ତାକୁ କେଦାର ହିଁ ପଠେଇଲି। ସେ ଗୀତଟା 3-4 ଥର ପଢ଼ିଲେ। ମୁଁ କହିଲି, ଭାଇ ଆଗ ପଢ଼, ଗୀତଟା ପଢ଼, ଆଗ ମନେ ରଖ କ'ଣ କେମିତି ସ୍ୱର ପଛରେ ବଜେଇବା। 2 ଜଣ ଗଲୁ ଦିନେ ଗୋଟେ ଗଲୁ ଗୋଟେ ଜାଗାରେ ବସିଲୁ, ନିରୋଳା ଜାଗା ଆମ ଗାଁ ପାଖରେ।
ବର୍ଷା ବି ହେଲା।
ବର୍ଷା ହେଉଛି, ଆମେ ଗଛ ତଳେ ବସିଲୁ। ଆମେ କୌଣସି ଏମିତି ଫ୍ୟାସିଲିଟି ନାହିଁ ଆମର ଏଠି ଯେ ଗୋଟେ ଷ୍ଟୁଡ଼ିଓ ଫୁଡ଼ିଓ ନାହିଁ ଯୋଉଠିକି ଭାବିବା କଥା ହେବା, ବଡ଼ ବଡ଼ ଇଏ ନାହିଁ। ତ ଆମେ ଗୋଟେ ଗଛ ମୂଳେ ବସିଲୁ ଯେ ଭାଇ ଆରମ୍ଭ କରିବା, କ'ଣ କେମିତି କେମିତି କରିବେ। ସେଇଠୁ ଭାଇ ଆରମ୍ଭ କଲେ। ତାଙ୍କର 3 ଦିନ 4 ଦିନ ହେଲା ବସିକି କରୁଥିଲେ। ତାପରେ ଗୋଟେ ଫାଇନାଲଟା ମୋତେ ଆରମ୍ଭ କରିକି ମୋତେ ପଠେଇଥିଲେ। ମୁଁ କହିଲି, ନାଇଁ, ତମ ଭଏସ୍ରୁ ମୁଁ ଶୁଣିବି, ମୋବାଇଲ ଭଏସ୍ ମୁଁ ଡାଇରେକ୍ଟ ଶୁଣିବି। ତେଣୁ ମୁଁ ଶୁଣିଲି। ମୁଁ ଶୁଣିବା ପରେ ମୋତେ ହାର୍ଟକୁ ଟଚ୍ କଲା ଯେ ନା, ଗୀତ ଭଲ ସ୍ୱର ଦେଇଛନ୍ତି, ତାକୁ ଷ୍ଟୁଡ଼ିଓରେ ହେଲେ ତ ଆହୁରି ବୋବାଲିଆ ହେବ। ଠିକ୍ ଅଛି ଭାଇ, ଆମେ ସେଇ ଲକ୍ଷ୍ୟ ପଥରେ ଆଗେଇବା, ଏଇ ସ୍ୱରଟାକୁ ରଖିବା, ଆଉ ଚେଞ୍ଜ କରିବାନି, ସେଇ ସ୍ୱରଟାକୁ ରଖିବା।
ତମେ ପଦେ।
ତ ସେ ଆପଣ ଟିକେ ଆଗରୁ ତ ଭାଇଙ୍କ ଠୁ ଶୁଣିଥିଲେ, ଯେହେତୁ ରିକ୍ୱେଷ୍ଟ କରୁଛନ୍ତି ମୁଁ ଆଉ ଟିକେ କହିଦେଉଛି। ମୋର ଭଏସ୍ ନୁହଁ, ମୋର ଭଏସ୍ ନାହିଁ, ମୁଁ ନିଜେ ଗୋଟେ ଗୀତିକାର। ମୁଁ ଗୋଟେ ଗୀତିକାର, ମୁଁ ଗୀତ ଲେଖେ, ଲିରିସିଷ୍ଟ ଗୋଟେ, କିନ୍ତୁ ନୁହଁ ଏ ସ୍ୟାଡ୍ ସଙ୍ଗର। ତ ତଥାପି
ପଦେ ହବ।
ପଦେ କହୁ ଗାଇ ଦେଉଛି, କ'ଣ କେମିତି ଥିଲେ ମାଫ କରିବେ। ଲୋ ବାୟାଣୀ, ଆଲୋ ବାୟାଣୀ, ତୋ ପ୍ରେମ ପାରିଲିନି ଜାଣି।
ଫାଇନାଲି ପହଞ୍ଚିଗଲୁ ବାରବାଟୀ ଷ୍ଟାଡ଼ିୟମ୍ ପାଖରେ। ଏଇଠି ଷ୍ଟୁଡ଼ିଓଟା, ଏଇଟା ଓଡ଼ିଶାର ଗୋଟେ ବଡ଼ ଷ୍ଟାଡ଼ିୟମ୍। ଏକରେ ବାରବାଟୀ ଗେଷ୍ଟ ହାଉସ୍ ଅଛି। ଚାଲ ଯିବା ଷ୍ଟୁଡ଼ିଓକୁ। ଚାଲ ଷ୍ଟୁଡ଼ିଓ କୁଆଡ଼େ ସମସ୍ତେ ଚାଲିଲେ। ଏଠି ସ୍କୁଲ ବି ବୋଧେ ଅଛି, ଜାଭିୟର ସ୍କୁଲ ଲାଗୁଛି। ଚାଲ ଯିବା। ଏଇଟା ବୋଧେ ଗୋଟିଏ ଗେଟ୍, ସେଇ ଘରେ ବି ଷ୍ଟୁଡ଼ିଓ, ସେଇ ଘରେ ବି ସ୍କୁଲ। ସ୍କୁଲରେ ବି ଛୁଟି ହେଉଥିବାରୁ ଛୁଆ ଆସିଲେଣି। ସ୍କୁଲ ଛୁଆ ବହୁତ କ୍ରାଉଡ଼ ଅଛି, ସମସ୍ତଙ୍କର ଗାର୍ଡ଼ିଆନ୍ ବି ଆସିଲେଣି। ଫାଇନାଲି ଷ୍ଟୁଡ଼ିଓର ଏଣ୍ଟ୍ରି ଗେଟ୍, MR studio. ହଉ ଚାଲ, ଫାଇନାଲି ଆମେ ଷ୍ଟୁଡ଼ିଓରେ ପହଞ୍ଚିଗଲୁ। ଚାଲ ଦେଖିବା ଭିତର ଷ୍ଟୁଡ଼ିଓର ଇଣ୍ଟେରିୟର କେମିତି କ'ଣ ଅଛି। ଏର ଗୋଟେ ହିଟ୍ ହେଇଥିବ, ସେ କରିଛନ୍ତି ଗୀତ, ବହୁତ ସାରା ଓଡ଼ିଆ ଫିଲ୍ମ ବି କରିଛନ୍ତି। ଷ୍ଟୁଡ଼ିଓ ଇଣ୍ଟେରିୟର, MR studio. ପ୍ରଭୁ।
ଆଜି ଆମେ ବହୁତ ଖୁସିରେ ଅଛୁ। ଫାର୍ଷ୍ଟ ଟାଇମ୍ ଆସିଛୁ ଗୋଟେ ଷ୍ଟୁଡ଼ିଓକୁ କିଛି ଗୋଟେ ଗୀତ ସୁଟିଂରେ, ତ ଗୋଟେ ନୂଆ ଏକ୍ସପିରିଏନ୍ସ, ବହୁତ ଖୁସି ଲାଗୁଛି, ମଜା ଲାଗୁଛି। ଦେଖିବା ଆଗକୁ କ'ଣ ହେଉଛି।
ହଁ, ଚାଲ ଦେଖିବା। ସେକରେ ବୋଧେ ବାରବାଟୀ ଷ୍ଟାଡ଼ିୟମ୍ ସେଟା, ଏଇଟା ସେକରେ ବାରବାଟୀ ଷ୍ଟାଡ଼ିୟମ୍।
ଏଠି ଓଡ଼ିଆ ଇଣ୍ଡଷ୍ଟ୍ରିର ବହୁତ ସାରା ଫିଲ୍ମ ହେଇଛି।
ଟାଇଗର, ସମୟ ବଡ଼ ବଳବାନ, ଗଞ୍ଜା ଲଢ଼େଇ, ତୁ ମୋ ଦେହର ଛାଇ, ଆମେ ତ ଟୋକା ଷଣ୍ଢ ମାର୍କା, ରୁଦ୍ର, ଡାହା ବାଳୁଙ୍ଗା, ଭଉଁରୀ, ସ୍ମାଇଲ୍ ପ୍ଲିଜ୍, ତୁ କହିବୁ ନା ମୁଁ, ଏମିତି ଭଲ ଭଲ ଓଡ଼ିଆର ବହୁତ ସାରା ମ୍ୟୁଜିକ୍ ଏଠି ସୁଟିଂ ହେଇଛି, ଡବିଂ ହେଇଛି ଗୀତ ଗୁଡ଼ା। କ'ଣ କହିବ?
ଏଇଭଳି ଜାଗାକୁ ମୁଁ ବି ଆସିବି ବୋଲି ଦିନେ ଭାବିନଥିଲି। ଆଜି ଆସିକି ବହୁତ ଖୁସି ଅଛି, ମାନେ ସେଲିବ୍ରିଟି ସେଲିବ୍ରିଟି ଫିଲ୍ ହେଉଛି ମୋତେ।
ଓହୋ।
ଦେଖିବା ରତିକାନ୍ତ ଭାଇଙ୍କ ଗୀତ କେତେ ସୁନ୍ଦର ହିଟ୍ ହେଉଛି, ସୁପର ହିଟ୍ ହେଉଛି।
ଷ୍ଟୁଡ଼ିଓରେ ପହଞ୍ଚିଲା ପରେ କେମିତି କ'ଣ ଲାଗୁଛି?
ମୁଁ ତ 12 ବର୍ଷ ପୂର୍ବରୁ ଏଠିକି ଆସିଥିଲି, ଫେଲିୟର ହେଇକି ଯାଇଥିଲି। ଆଜି ନିଜେ ନିଜ ଗୀତ, ନିଜେ ପ୍ରଡକ୍ସନ୍, ନିଜେ ନିଜ ଇଏରେ, ନିଜ ପ୍ରୟାସରେ କରୁଛି। ବହୁତ ଖୁସି ଲାଗୁଛି। ମୁଁ ଏଇ ଜାଗାରେ ଆସିଥିଲି, ଅଫିସର ସହିତ ଦେଖା ହେଇଥିଲା। ଏଇଠି ମୋତେ ବସିକି ବୁଝାଉଥିଲେ। ଏଇ ସେମ୍ ଜାଗା, ସେମ୍ ସୋଫା ପଡ଼ିଛି, ମୋତେ ଏଇଠି ବୁଝାଉଥିଲେ। ତ ଆଜି ମୁଁ ନିଜେ ଆସିଛି, ନିଜେ ମୋ ଟିମ୍ ଧରିକି ଆସିଛି। କେଦାର ଅଛନ୍ତି, ମୋ ଗାଁର ପିଲା ସପୋର୍ଟର, ବହୁତ ବହୁତ ସମସ୍ତେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ।
ଯିବା, ସେମାନେ ତ ଭାଇମାନେ ଷ୍ଟୁଡ଼ିଓ ଭିତରେ ପଶିଲେଣି, ଆମେ ଯିବା ଦେଖିବା ଷ୍ଟୁଡ଼ିଓ ଭିତରେ କ'ଣ କେମିତି ଅଛି ଡିଜାଇନ୍। ଏ ରହିଲା MR studio.
Panchamukhi studio Pintu ଭାଇ।
କେୟାର ପିଣ୍ଟୁ ତ?
ହଁ।
ଷ୍ଟୁଡ଼ିଓ ଡିଜାଇନ୍।
ପଠେଇଛି ଗଲେ ମୁଁ ତାକୁ ହ୍ୱାଟ୍ସଆପ୍।
ଏଠି ସୁଟିଂ ହେବ, ଡବିଂ ହେବ ଗୀତ।
ଏବେ ଯାଉଛୁ ଆମେ ଷ୍ଟୁଡ଼ିଓର ସେପଟକୁ। ସେପଟେ ସେଟଅପ୍ ହେଇସାରିଲାଣି, ଦେଖିପାରୁଥିବେ। ଏଠି ମଧ୍ୟ ଗୋଟେ ସେଟଅପ୍, ସେପଟ ରୁମ୍ରେ ସେଟଅପ୍ ଅଛି। ଯାଉଛୁ ଆମେ ସେପଟ ରୁମ୍କୁ।
ଏବେ ଆସିଗଲୁ ଆମେ ସେପଟକୁ ସୁଟିଂର ସେଟଅପ୍ ପାଖକୁ। ସେଟଅପ୍ ପୁରା ରେଡ଼ି।
ତୋ ପ୍ରେମ ପାରିଲିନି ଜାଣି ଲୋ, ତୋ ପ୍ରେମ ପାରିଲିନି ଜାଣି।
ପୁରା ତଥାପି ଫିନିସିଂ ଯିବା ହେଲା।
ଆଚ୍ଛା।
ଲୋ ବାୟାଣୀ ଆଲୋ ବାୟାଣୀ ଲୋ, ତୋ ପ୍ରେମ ପାରିଲି।
ତୋ ପ୍ରେମ ପାରିଲିନି ଜାଣି।
ଆଚ୍ଛା।
ଆଲୋ ବାୟାଣୀ ନି ଜାଣି।
ହ୍ୟାଲୋ କଲ।
ହ୍ୟାଲୋ।
ମୋ କାନ ଖରାପ।
ନର୍ଭସ ଅଛ କି?
ନାଇଁ, ନର୍ଭସ କାହିଁ?
ନା, ଯିବା ତଳେ ଖାଇକି ଆସିବା।
କି ବାନ୍ଧିଲୁ ମିଛେ ମିଛେ ଲୋ ସଂସାର।
ଆଉ ଗୋଟେ କରି ଲଗେଇଦେଲେ ନୋଟଟା। ଆଚ୍ଛା, ଫିଲର ଅଛି ନା ଗୋଟେ କଣ ହୋ ହା ହି କଣ ଗୋଟେ ଦେଇଦିଅନ୍ତୁ ଆଉ।
ଆଚ୍ଛା।
ହଁ।
ଟିଆ ବୁଲୁ।
ଓ ଟିକେ ଚଢେଇ ଦିଅନ୍ତୁ।
ହଁ, ଏକୁଟିଆ ବୁଲୁଥିଲି।
ଆଚ୍ଛା, ଲାଷ୍ଟ ଟେଲଟା ଯୋଉ କରୁଛନ୍ତି ଟିକେ ଲାଗିଯାଉଛି ହେଲା।
ଆଚ୍ଛା।
ହଁ, ସେ ଟେଲଟା ଯିବା।
ମିଛେ ମିଛେ ସଂସାର।
ଏ ନା ମିଛେ ଲୋ ସଂସାର ଲୋ ଥିଲା ବୋଧେ।
ଲୋ ଅଛି, ଲୋ ଅଛି।
ଆଚ୍ଛା।
କାହିଁକି ବାନ୍ଧିଲୁ ମିଛେ ମିଛେ ଲୋ ସଂସାର।
ସଂସାର, ତାପରେ କ୍ରସ୍ ଆସୁଛି।
ଆଚ୍ଛା।
କାଟି।
ହୋଇ ଯା ଯା ବର।
ତାପରେ କ୍ରସଟା।
ଆଚ୍ଛା, ନିରୀହ ମଣିଷ, ଏଇଟା ଆଉଥରେ ଯିବା।
ଆଚ୍ଛା।
ଏଟା ଆଉ ଗୋଟେ ପିସ୍ ଅଛି।
ହଁ, ଡେଢା ଅଛି ନା?
ହୁଁ।
ହଁ, ଓକେ, ଠିକ ଅଛି, ମାଇ ମିଷ୍ଟେକ୍।
ମିଛେ ଲୋ ସଂସାର ସଂସାର।
ଆଚ୍ଛା।
ନିରୀହ ମଣିଷ ହୋଇ ବଞ୍ଚିଥିଲି ମୋ ବାୟାଣୀ।
ବୁଝିଲେ କି?
ରିପିଟ୍ ହବ ନା? ହରି ଭାଇ କଙ୍କଡ଼ା ଖାଇବ।
କାହିଁକି ବାନ୍ଧିଲୁ ମିଛେ ମିଛେ ଲୋ ସଂସାର।
ଠିକ ଅଛି ଭାଇ।
ହୁଁ, ନା, କେମିତି ଲାଗୁଛି ତମକୁ କୁହ, ଆଉଟପୁଟ ତ ମୁଁ ଶୁଣୁନି ଏଠି।
ଟିକେ ଇଏ ରହୁଛି, ତମେ କଣ ପଖାଳ ଖାଇ ଦେଇଛ ସକାଳୁ ଆଉ କଣ୍ଠ ଲାଗି ଯାଉଛି।
ଲାଗି ଯାଉଛି ଭାଇ।
ହଁ।
ହ୍ୟାଲୋ।
ପ୍ରେମ ପାରିଲିନି ଜାଣି ଲୋ, ପ୍ରେମ ପାରିଲିନି ଜାଣି।
ତୋ ପ୍ରେମ ପାରିଲି ଯିବା ହେଲା।
ଆଚ୍ଛା।
ତୋ ପ୍ରେମ ପାରିଲିନି ଜାଣି।
ବଢିଆ।
ଓକେ।
ଅନ୍ତରା ଯିବା।
କାହିଁକି ବାନ୍ଧିଲୁ ମିଛେ ମିଛେ ଲୋ ସଂସାର।
ଏଟା କରିଦବା।
ହୁଁ।
ହୋଇ
ଆହା, ଭଲ ଯାଉଥିଲା, ଭଲ ଯାଉଥିଲା। ତାପରେ ଯିବା।
ସରଳ ମନରେ ଭରି ରହିଥିଲା, ଭରି ରହିଥିଲା କେତେ ଲୋ ମିଛ କାହାଣୀ।
ଆଚ୍ଛା, ଲାଷ୍ଟ ଟେଲ୍ ଯିବା। ସରଳ ମନରେ।
ଆଚ୍ଛା।
ରିପିଟ୍ ଯିବା ହେଲା, ରିପିଟ୍ ହେଲା, ରିପିଟ୍ ଯିବା ଆଉ ଟେଲ୍ ଯିବା।
ଭରି ରହିଥିଲା ସରଳ ମନ।
ସୁଟିଂ ପାଇଁ କ୍ୟାମେରା ସେଟଅପ୍ ରେଡ଼ି ଚାଲିଛି। ଭିତରେ ସମସ୍ତେ ରେଡ଼ି ହେଲେଣି। ଏ ମ୍ୟୁଜିକ୍ ଡବିଂ ତ ସରିଯାଇଛି, ଏବେ ରେକର୍ଡ଼ିଂ ଷ୍ଟାର୍ଟ ହେବ ଷ୍ଟୁଡ଼ିଓ ବର୍ଷ। ଚାଲ ଦେଖିବା।
ତାପରେ ଆମର ପ୍ରଡ୍ୟୁସର ଭାଇ ଆଉ ଫ୍ରେଣ୍ଡସ୍, ଆମର ସମସ୍ତେ ଭାଇମାନେ ବସିଲେ, ଆମେ ଟିକେ କଥା ହେବା। ତ ସାର୍, ଏଇଟା ଆପଣଙ୍କର କେତେ ନମ୍ବର ଗୀତ ଥିଲା?
ନାଇଁ, ଶୁଣନ୍ତୁ, ମୁଁ ନମସ୍କାର, ମୁଁ ରତିକାନ୍ତ ବେହେରା, ଏଇ ଗୀତିକାର ପ୍ଲସ୍ ୟାର ପ୍ରଯୋଜନା ଭାର ନେଇଛି। ମୋର ଏଇଟା ଫାଷ୍ଟ ଗୀତ, ସ୍ୟାଡ୍ ସଙ୍ଗ। ମୁଁ ଗୋଟେ ସ୍ୟାଡ୍ ଲିରିସିଷ୍ଟ। ମୋର ଏଇଟା ଫାଷ୍ଟ ସଙ୍ଗ। ମୁଁ ଗୋଟେ ସର୍ଭିସ୍ ହୋଲ୍ଡର, ତ ଟାଇମ୍ ଦେଇପାରେନି। ଏବେ ଟିକେ ଫ୍ରି ଅଛି, ତ ନିଜେ ଟାଇମ୍ ବାହାର କରି କରୁଛି। ଆପଣ ଜାଣିଛନ୍ତି ଗୋଟେ ଗୀତ ଲେଖିବା କେତେ ଟାଇମ୍ ଲାଗେ, ତାକୁ କେମିତି କେଉଁ ଭଳିଆ ଦରକାର, କେଉଁ ଟାଇମ୍ରେ ରିଲିଜ୍ ହେବା ଦରକାର, କେଉଁ ଟାଇମ୍ରେ ଲୋକ କେମିତି ଆକ୍ସେପ୍ଟ କରିବେ, ସବୁ ଆଡ଼କୁ ସବୁ ପାର୍ଶ୍ୱକୁ ଦେଖିକି ମୁଁ ଏ ଗୀତ କରିଛି। ଆଉ ଗୀତ ଆପଣ ଶୁଣିବେ, ଶୁଣନ୍ତୁ, ମାନେ ନିହାତି ବଢ଼ିଆ ଲାଗିବ। ବଢ଼ିଆ ତାର ଯେଉଁ ଦେଇଛି ସେ, ମାନେ ଭଲ ସାଉଣ୍ଡ ମେକିଂ ଭଲ ହେଇଛି, ଭଲ ଷ୍ଟୁଡ଼ିଓ MRR ଷ୍ଟୁଡ଼ିଓରେ ବି ଦିଆହେଇଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି ମୁଁ ଯେଉଁ ୱାର୍ଡ଼ ସବୁ ପୁରେଇଛି, ପୁରା ନର୍ମାଲି ୱାର୍ଡ଼, ମାନେ ଗୋଟେ ଆମ ଏଇ ମାଟିର ଛିଟା, ମାନେ ଯେଉଁ ପୁରା ଏତେ ୱାର୍ଡ଼ ଦେଇଛି, ଆପଣ ଦେଖିବେ। ମୁଁ କହୁନି ଯେ ମୁଁ ଗୋଟେ ବଡ଼ ନୁହଁ, କିନ୍ତୁ ଫାଷ୍ଟ ଆରମ୍ଭ କରିଛି। ମୋର ବହୁତ ଗୀତ ଅଛି, କିନ୍ତୁ କରିନି। ଜଷ୍ଟ ଫାଷ୍ଟ ଗୀତ ସ୍ୟାଡ଼ରୁ ଆରମ୍ଭ କରିଛି। ଆପଣମାନେ ଦେଖନ୍ତୁ, ଦେଖନ୍ତୁ, ଏଇ ଯେଉଁ ଭାଇଙ୍କର ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆପଣ ଥରେ ଗୀତଟା ଆଟଲିଷ୍ଟ ଦେଖନ୍ତୁ, କିଛି ଇଏ ନାହିଁ। ଏଇଟା ଓମ୍ କେଦାର ଗୋଲ୍ଡରେ ରିଲିଜ୍ ହେବ। ଆଉ ଆପଣ ଦେଖିବେ, ଗୀତଟା ହେଉଛି ଲୋ ବାୟାଣୀ ତୋ ପ୍ରେମ ପାରିଲିନି ଜାଣି, ଲୋ ବାୟାଣୀ ତୋ ପ୍ରେମ ପାରିଲିନି ଜାଣି।
ଆପଣ ଆରାମସେ ସର୍ଚ୍ଚ କରିବେ, ୟୁଟ୍ୟୁବରେ ଦେଖିବେ, ଲାଇକ୍ ଭଲ କମେଣ୍ଟ ଦେବେ। ଆପଣଙ୍କ କମେଣ୍ଟ ହଉ, ଲାଇକ୍ ହଉ, ଆମ ପାଇଁ ଭଲ। କ'ଣ ନା ଆମେ ଆଉ କିଛି ଅଧିକ କରିପାରିବୁ, ଆଉ କିନ୍ତୁ ଭଲରେ କରିପାରିବୁ, ସେଇଟା ଆମକୁ ପସନ୍ଦ ଦେବା, କିଛି ଅସୁବିଧା ନାହିଁ। ମୁଁ ଏତିକି କହୁଛି।
ଆଉ ରତିକାନ୍ତ ଭାଇ ବି କାନ୍ଦି ପକେଇଲେ। ବହୁତ ଦୁଃଖର ଗୀତ ଇଏ। ଖାସ କରି ଏବେ ଯୁବପିଢ଼ିଙ୍କ ମନ ଛୁଇଁବ ବୋଲି ମୋର ଆଶା ବିଶ୍ୱାସ। ଆଉ ଆପଣମାନେ ଓମ୍ କେଦାର ଗୋଲ୍ଡକୁ ଯାଇ ଏ ଗୀତକୁ, ମାନେ ଅରିଜିନାଲ ଗୀତ ଏହାର ଦେଖିପାରିବେ, ଷ୍ଟୁଡ଼ିଓ ଭର୍ସନ୍ ଆଉ ଭିଜୁଆଲ ବି ଦେଖିପାରିବେ କିଛି କିଛି ଦିନ ପରେ। ଚାହୁଁଛୁ ଏ ଗୀତଟି ଆପଣମାନେ ଶୁଣନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ମିଠା ମିଠା କମେଣ୍ଟ ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଆମକୁ ଆଗକୁ ନେବ ବୋଲି ଆମର ଆଶା ଆଉ ବିଶ୍ୱାସ।
ମୁଁ ଭାଗୀରଥୀ ବେହେରା, ଯିଏକି ଆମର ଲେଖକ ଏଇ ଗୀତର ଅଛନ୍ତି ରତିକାନ୍ତ ବେହେରା, ମୁଁ ତାଙ୍କର ସାଙ୍ଗ। କିନ୍ତୁ ବର୍ତ୍ତମାନ ଯେଉଁ ଗୀତଟି ଆସିଛି, ବହୁତ ବଢ଼ିଆ ଗୀତ ଆସିଛି, ଅଲଗା ଟାଇପ୍ର ଗୀତ ହେଇଛି। ଆଉ ଯେଉଁ କାମ ହେଇଛି, ବହୁତ ବଢ଼ିଆ ସେ ହେଇଛି। ଆଉ ଯେଉଁ ଏଇ ଗୀତକୁ ଯିଏ ହିଁ ବୁଝିପାରିବ, ସିଏ ହିଁ ହେଉଛି ଗୋଟେ ପ୍ରେମିକ। ଯିଏ ପ୍ରେମ କରିଥିବ, ପ୍ରେମିକ ପ୍ରେମିକା ବାହା ହେଇଯାଇଥିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ହିଁ ବୁଝିପାରିବ ସେ ପ୍ରେମିକ ଏଇ ଗୀତର ମାନେ କ'ଣ, ଯାହାକି ସମସ୍ତେ ଶୁଣିବା ଦରକାର ଏବଂ ଜାଣିବା ଦରକାର, ନୂଆ ସ୍ୱାଦ ଟିକେ ଚାଖିବା ଦରକାର। ଧନ୍ୟବାଦ।